ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର, ଜୀବ ପରମଙ୍କର, ଆତ୍ମା ପରମାତ୍ମାଙ୍କର କଥା ବାବା ସତ୍ୟାନନ୍ଦ ମହାରାଜ ତାଙ୍କର ଧାରା ବିବରଣୀ କ୍ରମରେ ପ୍ରଭୁଙ୍କୁ ପ୍ରଦାନ କରିଥିଲେ। କେତେ ଭକ୍ତ ବତ୍ସଳ ଭଗବାନ, ରଜାଙ୍କର ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ, ସେମାନଙ୍କର କଥା କିଭଳି ଭାବରେ ଛେରା ପହଁରାର ପୂର୍ବ ଅତୀତ ଇତିହାସର କଥା, ଏ ସମସ୍ତ ଭାବଧାରାକୁ ନେଇ ଯେତେବେଳେ ପହଞ୍ଚିଥିଲେ ଆପଣ ସେଇ ପ୍ରଭୁଙ୍କ ପାଖରେ, ବର୍ତ୍ତମାନ ପ୍ରଭୁ ବେଶ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ବେଶ, ଏ ବେଶ ଯେତେବେଳେ ହୁଅନ୍ତି ମହାପ୍ରଭୁ, କାହିଁକି ନା ପ୍ରଭୁଙ୍କର ଆଦ୍ୟ ସେବକ ଯେତେବେଳେ ଆସିବେ, ଆସିଗଲେଣି, ବଡ଼ଶଙ୍କଠାରେ ପହଞ୍ଚିଗଲେଣି। ଏ ଦୃଶ୍ୟ ଦେଖୁଛେ ଆମେ କ'ଣ? ଏ ଦୃଶ୍ୟ ହେଉଛି କୀର୍ତ୍ତନ, ସଂକୀର୍ତ୍ତନ କରୁଛନ୍ତି ଭକ୍ତମାନେ। କାହା ପାଇଁ ସଂକୀର୍ତ୍ତନ କରୁଛନ୍ତି ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତୁଳସୀର ମାଳକୁ ମସ୍ତକରେ ଧାରଣ କରି, ସୋଲର ଚିତାକୁ ମସ୍ତକରେ ଧାରଣ କରି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ବିମଣ୍ଡିତ ହୋଇ, ମଥାରେ ଗଭାକୁ ଧାରଣ କରି ପ୍ରଭୁ ଚାହିଁଛନ୍ତି ତାଙ୍କର ଆଦ୍ୟ ସେବକ। କାରଣ ସେବକ ପ୍ରିୟ ମାଧବ, ଇଏ ହେଉଛନ୍ତି ସେବକ ପ୍ରିୟ ମାଧବ। ସେବକଙ୍କ ସହିତ ଲୀଳା କରୁଛନ୍ତି। ବିବିଧ ପ୍ରକାର ସେବା ଯେଉଁଥିପାଇଁ ଛତିଶା ନିଯୋଗ ମହାପ୍ରଭୁ ରଖିଥାନ୍ତି। ଗୋଟିଏ ସେବକ ନୁହେଁ, ଅନ୍ୟାନ୍ୟ ମନ୍ଦିରକୁ ଯିବେ, ଜଣେ ସେବକ ହେଲେ କାମ ଚଳିଗଲା, କିନ୍ତୁ ମହାପ୍ରଭୁଙ୍କର ଜଣେ ସେବକ ନୁହଁ। ଜଣେ ପାଣି ଆଣିବା ପାଇଁ ସେବକ, ଜଣେ ଲୁଗା ଧୋଇବା ପାଇଁ ସେବକ, ଜଣେ ଲୁଗା ପିନ୍ଧେଇବା ପାଇଁ ସେବକ, ଜଣେ ଚନ୍ଦନ ଘୋରିବା ପାଇଁ ସେବକ, ଜଣେ ଚନ୍ଦନ ଆଣିବା ପାଇଁ ସେବକ, ଜଣେ ରାନ୍ଧିବା ପାଇଁ ସେବକ, ଜଣେ ଖୋଇବା ପାଇଁ ସେବକ, ଜଣେ ପରିବା କାଟିବା ପାଇଁ ସେବକ। ପଦ୍ମର ମାଳ ବିଭୂଷିତ ହେଉଛନ୍ତି, ପଦ୍ମ ମୁଖକୁ ପଦ୍ମ ଫୁଲ ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ଆମେ ଯେତେବେଳେ କମଳ ନୟନ, କମଳ ଲୋଚନ, କମଳ ମୁଖ, ପଦ୍ମ ମୁଖ ବୋଲି କହୁଛେ, ଆଜି ମହାପ୍ରଭୁଙ୍କର ଗେଣ୍ଡୁ ବିବିଧ ପ୍ରକାର ସୁଗନ୍ଧମୟ ପୁଷ୍ପରେ ଆଜି ବିମଣ୍ଡିତ ହେଉଛନ୍ତି। ସତେ ଯେମିତି ମନେ ହେଉଛି ମହାପ୍ରଭୁଙ୍କ ଠାରୁ ସେ ଗନ୍ଧ, ସେ ସୁଗନ୍ଧ ଆସି କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ଭକ୍ତଙ୍କ ହୃଦୟ ଭିତରେ ଆଜି ପ୍ରବେଶ କରି ଯାଇଛନ୍ତି। ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇ ମହାବାହୁଙ୍କ ହାତକୁ ସେ ସ୍ପର୍ଶ କରୁଛନ୍ତି। ଆଜି ଶରଧା ବାଲି ବଡ଼ଶଙ୍କ ଠାରୁ ଶରଧା ବାଲିର ଭକ୍ତମୟ ପରିବେଶ ଭାବ ସମୁଦ୍ର ଭିତରେ ଉର୍ଦ୍ଧ୍ୱବାହୁ ସମସ୍ତଙ୍କର ହସ୍ତ ହେଉଛି। ସମସ୍ତେ ହାତ ଟେକି ଦେଉଛନ୍ତି, ମହାବାହୁକୁ ସ୍ପର୍ଶ କରିବାର ଆନନ୍ଦ ସିଏ ରହୁଛନ୍ତି। ପହଣ୍ଡି ସରିଯିବା ପରେ, ରୁନ୍ଧା କାର୍ଯ୍ୟ ସରିଯିବା ପରେ ବେଶ ଶୃଙ୍ଗାର ଚାଲିଛନ୍ତି। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଠାକୁର। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବେଶ। ନିଦରୁ ଉଠିଲେ ମହାପ୍ରଭୁ ବେଶ ହେବେ, ନିଦକୁ ଯିବେ ମହାପ୍ରଭୁ ବେଶ ହେବେ, ଯାତ୍ରାକୁ ଆସିବେ ମହାପ୍ରଭୁ ବେଶ ହେବେ, ଯାତ୍ରାରୁ ଯିବେ ମହାପ୍ରଭୁ ବେଶ ହେବେ। ବେଶ ସଦାବେଳେ ବେଶ ଶୃଙ୍ଗାର। ଭଗବତୀ ଦେବୀ ସୁଭଦ୍ରା ମଧ୍ୟ ତାଙ୍କର ଦେଖୁଛନ୍ତି। ରଥାରୂଢ଼ ପ୍ରତ୍ୟେକ ଦେବତାଙ୍କୁ ଆମେ ଦେଖୁଛେ, ସିଏ ସୁନ୍ଦର ଭାବରେ ତାଙ୍କର କ'ଣ ହେଇଛନ୍ତି ନା ସେ ତାଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ବେଶ ଶୃଙ୍ଗାର ବଢ଼ିବ। ବେଶ ଶୃଙ୍ଗାର ବଢ଼ିବା ପରେ ଆଉ ଏକ ଯେମିତି ପହଣ୍ଡିର ମୁଖ୍ୟ ଆକର୍ଷଣ ଗୋଟିଏ ଦେଖିବେ, ଛେରା ପହଁରା। ସେ ବି ମଧ୍ୟ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଛେରା ପହଁରା ଯେତେବେଳେ ଆସିବ, ସେ ଦର୍ଶନ ଆପଣ ନିଶ୍ଚିତ ଭାବରେ କରିବେ। ଚଳନ୍ତି ବିଷ୍ଣୁ ବୋଲି କହୁଥିଲେ। କିଏ ଚଳନ୍ତି ବିଷ୍ଣୁ ନା ଚଳନ୍ତି ବିଷ୍ଣୁ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ବଡ଼ଶଙ୍କଠାରେ ପହଞ୍ଚିଛନ୍ତି। ତାଙ୍କର ସେଇ ବଡ଼ଶଙ୍କଠାରୁ ତାମଯାନରେ ଆସିବେ ରଥତ୍ରୟକୁ ଛେରା ପହଁରା କରିବା ପାଇଁ। ପ୍ରଭୁ ଚକାଚକା ଆଖିରେ ସେ ଚାହିଁଛନ୍ତି, ପ୍ରଭୁ ଏ ବେଶ ହେଉଛି ଆପଣଙ୍କର କାହା ପାଇଁ? ଏ ବେଶ ଆପଣଙ୍କ ପାଇଁ ନା? ନା ନା, ଏ ବେଶ କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଯେତେବେଳେ ଚାହାନ୍ତି ପ୍ରଭୁଙ୍କୁ ସୁନ୍ଦର କରିବା ପାଇଁ, ଏ ଭବ୍ୟ କ୍ଷେତ୍ର ଦିବ୍ୟ ବେଶ, ଭବ୍ୟ କ୍ଷେତ୍ରରେ ଦିବ୍ୟ ଯାତ୍ରାରେ ଦିବ୍ୟ ବେଶରେ ମହାପ୍ରଭୁ ରଥାରୂଢ଼ରେ ମହାପ୍ରଭୁ ବେଶ ହୋଇଛନ୍ତି। ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଉପାସନା ଯେମିତି ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ଦୈନନ୍ଦିନ ନୀତିର ଯେମିତି ସ୍ୱତନ୍ତ୍ରତା ରହିଥାଏ, ମହାପ୍ରଭୁଙ୍କର ବେଶରେ ସେମିତି ସ୍ୱତନ୍ତ୍ରତା ରହିଥାଏ। କାରଣ ଯେଉଁ ବେଶ କଥା ଆମେ କହିଲେ, ସେବକ ପରମ୍ପରା, ସେବାର ଐତିହ୍ୟ, ବେଶ, ଏସବୁକୁ ନେଇ ଜଗନ୍ନାଥ ସଂସ୍କୃତି। ବିଗ୍ରହମାନଙ୍କର ପୂଜାବିଧି ମଧ୍ୟ ସ୍ୱତନ୍ତ୍ର। ସେ ପୂଜାବିଧିର ପରମ୍ପରା ବିଭିନ୍ନ ସଂହିତା ଗ୍ରନ୍ଥମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। କିଏ କେଉଁ ମନ୍ତ୍ରରେ ପୂଜା ହେବେ, ବଳଭଦ୍ର କେଉଁ ମନ୍ତ୍ରରେ, ଜଗନ୍ନାଥ କେଉଁ ମନ୍ତ୍ରରେ ଏବଂ ସୁଦର୍ଶନ କେଉଁ ମନ୍ତ୍ରରେ, ସୁଭଦ୍ରା କେଉଁ ମନ୍ତ୍ରରେ, ସମସ୍ତ ମନ୍ତ୍ର ମଧ୍ୟ ରହିଥାଏ। ତେଣୁ ସ୍ୱ ସ୍ୱ ମନ୍ତ୍ରରେ ମହାପ୍ରଭୁଙ୍କୁ ଆରାଧନା କରାଯାଏ, ଉପାସିତ କରାଯାଇଥାଏ। ଶରଦା ବାଲିର ଅନତି ଦୂରରେ ରଥତ୍ରୟ ରଥ ସମ୍ମୁଖ ଭାଗକୁ ପରିଷ୍କାର କରାଯାଇଛି। ରଥ ଟଣା ଯିବ କେତେବେଳେ ନା ସମସ୍ତ କାମ ସରିବା ପରେ। ରଥ ଟଣାର ପରମ୍ପରା ରହିଥାଏ। ନୀଳାଚଳ କ୍ଷେତ୍ରରେ ରଥ ଟଣାର ପରମ୍ପରା ଆଜି ହେଉଛି ସେଇ ବାହୁଡ଼ା। ବାହୁଡ଼ା ଦିନ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ତାଙ୍କର ରଥାରୂଢ଼ ହେଇଛନ୍ତି, କୁହାଯାଏ ଯେ ବିବିଧ ପ୍ରକାର ବେଶ ଯେତେବେଳେ କହୁଛନ୍ତି, ବେଳକୁ ବେଳ ନାନା ରସ, ଶ୍ରୀଜଗନ୍ନାଥ ରୂପ ବେଶ, ଯେମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ ସିଦ୍ଧ ହେବେ ଯେ ଯାହା ମତେ। ଏ ଝାଞ୍ଜ ବାଜୁଛି, ଗିନି ବାଜୁଛି, ଝାଞ୍ଜ ଗିନି ମୃଦଙ୍ଗ ଦେବବାଦ୍ୟର ସମସ୍ତ ମିଶ୍ରଣ, ଏ ତାଳ ଏ ସମ୍ଭାରରେ ସେଇ ମହାମନ୍ତ୍ର, ସେଇ ନାମକୀର୍ତ୍ତନ ସବୁ ଚାଲିଛି। କୋଉଠି ନା ଶରଦା ବାଲିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ତାଙ୍କର ସେ ନାମକୀର୍ତ୍ତନରେ ମଜି ଯାଇଛନ୍ତି। ପ୍ରଭୁ ଏପଟେ ସମସ୍ତ ଭକ୍ତଙ୍କୁ ସନ୍ଦର୍ଶନ କରୁଛନ୍ତି। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସବୁ ମହାପ୍ରଭୁଙ୍କ ଚକା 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 ଆଖିରେ ସବୁ ଦର୍ଶନ କରୁଛନ୍ତି। ଇଏ ବଡ଼ଦାଣ୍ଡ ଭିତରେ ଯେତେବେଳେ ଦେଖୁଛନ୍ତି ଜନଗହଳି, ଭକ୍ତ ଗହଳି, ଶରଦା ବାଲିକି ଦେଖିଲେ ଶରଦା ବାଲିରେ ମଧ୍ୟ ଭକ୍ତମାନେ ରହିଛନ୍ତି। ଶରଦା ବାଲିରେ ମଧ୍ୟ ଭକ୍ତମାନେ ରହିଛନ୍ତି। ଭକ୍ତମାନେ ନାହାନ୍ତି କେହି କହିବେନି। ଆପଣ ସେଇ ପ୍ରଭୁଙ୍କର ରଥତ୍ରୟ ଦର୍ଶନ କରିବା ଭିତରେ ଦେବୀ ରଥର ଦର୍ଶନ କରୁଛନ୍ତି। ଦେବୀ ରଥ ଯାହାଙ୍କୁ ଆମେ କହୁଛେ ଦର୍ପଦଳନ ରଥ, ସେ ଦର୍ପଦଳନ ରଥରେ ପ୍ରଭୁ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା। ପ୍ରଭୁ ନନ୍ଦିଘୋଷ ରଥରେ ଭକ୍ତ ସେଇ ରଥକୁ ଚାହିଁଛନ୍ତି। କାହାକୁ ଦେଖାଯାଉଛି, କାହାକୁ ଦେଖାଯାଉନି, ଗୋଡ଼ ଟିକେ ଟେକି ଦେଉଛନ୍ତି। ଗହଳି ହେଲେ ମଧ୍ୟ ଦେଖୁଛନ୍ତି କ'ଣ ନା ପ୍ରଭୁକୁ ଦେଖୁଛନ୍ତି। ଇଏ କ'ଣ ପ୍ରଭୁ, ଏ କି ଲୀଳା ଲଗେଇଛନ୍ତି ଆପଣ, କି ଲୀଳା ଲଗେଇଛନ୍ତି। ଏ ଲୀଳାମୟ ପୁରୁଷଙ୍କର ଲୀଳାକୁ ସମସ୍ତେ ସନ୍ଦର୍ଶନ କରନ୍ତୁ ନାଇଁ। ପ୍ରଭୁ ରାଜ ରାଜ ବିଶ୍ୱର ବେଶ, ପ୍ରଭୁ ନାଗାର୍ଜୁନ ବେଶ, ବାଙ୍କଚୂଡ଼ ବେଶ, କେତେ ଯେ ବେଶ ମହାପ୍ରଭୁଙ୍କର ଇଏ ଅନୁଷ୍ଠିତ ହୋଇଥାଏ, ସେ କଥା କିଏ ନ ଜାଣେ। ଶୀତ ଦିନ ଆସିଲେ ଶୀତ ବସ୍ତ୍ର, ସେ ବେଶ ହେବ ଘୋଡ଼ ଲାଗି ବେଶ। ମହାପ୍ରଭୁଙ୍କର ନିଦକୁ ଯିବେ, ଶୋଇବାକୁ ଯିବେ ମହାପ୍ରଭୁ, ସେ ତାଙ୍କର ବଡ଼ ସିଂହାର ବେଶ। ଆଜି ଦେଖନ୍ତୁ କେତେ ମସ୍ତକ ଠାରୁ ଆପାଦ ମସ୍ତକ ବୋଲି କୁହାଯାଏ। ଆପାଦ ମସ୍ତକ ପ୍ରଭୁଙ୍କର କେବଳ ପଦ୍ମ ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ଦେଖନ୍ତୁ, ତୁଳସୀର ମାଳ ଦେଖନ୍ତୁ, କେତେ କ'ଣ କିଏ କେଉଁ ଭକ୍ତ କେତେ ପାଖ ଆଖରୁ ଯେଉଁ ଦେଖୁଛନ୍ତି ତାଙ୍କର ତୁଳସୀର ବଗିଚା ଥାଏ, ତୁଳସୀ ନେଇକି ଆସନ୍ତି। ରଥର ସର୍ବାଗ୍ରକୁ ଦେଖିଦେଲେ, ରଥର ଦଧିନୌତିକି ଦେଖିଦେଲେ, ରଥର କଳସକୁ ଦେଖିଦେଲେ, ରଥର ଶୁକକୁ ଦେଖିଦେଲେ। କାରଣ ସେଇ ପ୍ରଭୁଙ୍କର ମୁଖରେ ରହିଛି ସବୁ। ପଦ୍ମ ପଦ୍ମ ଗୋଟିଏ ଗେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଯେଉଁ ପଦ୍ମ ଫୁଲକୁ କିଏ ଦେଇଥିଲେ ନା ପଦ୍ମ ଫୁଲକୁ ଯେତେବେଳେ ଜଳ ଭିତରେ ଥିଲା ହସ୍ତି ପ୍ରଦାନ କରିଥିଲେ, ଜଳ ଭିତରେ ହସ୍ତି ପ୍ରଦାନ କରିଥିଲେ ପ୍ରଭୁ ଉଦ୍ଧାର କରିଏ କୁମ୍ଭୀରକୁ, କୁମ୍ଭୀର ପାଖରୁ ଉଦ୍ଧାର ପାଇବା ପାଇଁ, ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ପ୍ରଭୁଙ୍କର ପଦ୍ମ ବେଶ ସ୍ୱତନ୍ତ୍ର। ଆଜି ସିନା ପ୍ରଭୁ ନିଜେ ପଦ୍ମ ଫୁଲକୁ ମସ୍ତକରେ ଧାରଣ କରିଛନ୍ତି, ପ୍ରଭୁଙ୍କର ସ୍ୱତନ୍ତ୍ର ପଦ୍ମ ବେଶ ଗୋଟିଏ ହେଇଥାଏ। ସକଳ ରୂପ ଅରୂପର ଆଧାର ଯିଏ, ତାଙ୍କର ବେଶ ମଧ୍ୟ ବହୁଳ, ଭିନ୍ନତା ବିଭିନ୍ନ ବିଭିନ୍ନ ଭିତରେ ପରିପୂର୍ଣ୍ଣ। ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଏ ବିବିଧ ପ୍ରକାର ବେଶ ଅନୁଷ୍ଠିତ ହେଉଛି। ସକଳ ବେଶ ମହାପ୍ରଭୁଙ୍କ ଋତୁକାଳୀନ ବେଶ, ମାସ ଗିଏ ଗୋଟିଏ ରଥ ଦେଖନ୍ତୁ। କାରଣ ଶ୍ରୀକ୍ଷେତ୍ରରେ ଯେତେବେଳେ ରଥଯାତ୍ରା ହୁଏ, ବ୍ୟକ୍ତି ବିଶେଷମାନେ ମଧ୍ୟ, ପିଲାମାନେ ମଧ୍ୟ କୁନି କୁନି ରଥକୁ ଆଣିଥାନ୍ତି। ଆଉ କୁନି ରଥରେ କୁନି ଜଗନ୍ନାଥଙ୍କୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ଶ୍ରଦ୍ଧା ବଢ଼ିଯାଇଥାଏ। ଦେଖନ୍ତୁ କୁନି ରଥଟିଏ ଗଡ଼ିଗଲା। ଗଜପତି ମହାରାଜ ତାଙ୍କର ଶ୍ରୀନହରରୁ ସ୍ୱତନ୍ତ୍ର ତାଙ୍କର ଯାନରେ ଯାଇ ତାଙ୍କର ତାମଯାନକୁ ପ୍ରବେଶ କରିବେ, ତାମଯାନରେ ଯିବେ। କିନ୍ତୁ ତା ପୂର୍ବରୁ ଆମେ ବଳଭଦ୍ର ଠାକୁରଙ୍କର, ଜଗନ୍ନାଥଙ୍କର ବିବିଧ ପ୍ରକାର ବେଶ କଥା ଯେତେବେଳେ ମନକୁ ଆସେ, ଏ ବେଶ ହେଉଛି ବେଶପ୍ରିୟ। ଠାକୁର ଯେତିକି ବସ୍ତ୍ରକୁ ଭଲ ପାଆନ୍ତି, ଯେତିକି ପୁଷ୍ପକୁ ଭଲ ପାଆନ୍ତି, ସେତିକି ତାଙ୍କର ବିବିଧ ପ୍ରକାର ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ। ଆଜି ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ମସ୍ତକରେ, ବଡ଼ ଠାକୁରଙ୍କର ମସ୍ତକରୁ ନାସିକା ପର୍ଯ୍ୟନ୍ତ ଏବଂ ନାସିକାରେ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର। ଯେତେବେଳେ ବି ଦେଖିବେ ବିଗ୍ରହମାନଙ୍କର ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଥିଲେ ମଧ୍ୟ ପୁଷ୍ପ ଅଳଙ୍କାର ମହାପ୍ରଭୁ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କର ନିଜ ଯାନରୁ ଓହ୍ଲେଇ ତାମଯାନରେ ଉପବେଶନ କରୁଛନ୍ତି। ଧଳା ଛତ୍ରୀ ମଧ୍ୟ ରହିଛନ୍ତି, ବୈଜୟନ୍ତୀ ସେବା ମଧ୍ୟ ବାଜା ରହିଛି। ଏ ସମସ୍ତ ପଟୁଆରରେ ତାମଯାନ ବଡ଼ଶଙ୍ଖ ଠାରୁ ଶରଧା ବାଲିକି ଯାତ୍ରା କରିବ। କାହିଁକି ନା ତାଙ୍କର ସେବା କରିବେ। ଏ ସେବା ହେଉଛି କାହାର ନା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେତେବେଳେ ଆପଣ କହୁଛନ୍ତି, କାରଣ ଆମେ ଦୈତାପତିଙ୍କର ସେବା ଦେଖିଲେ ବିଶ୍ୱାବସୁ ବଂଶଜ ବୋଲି କହୁଛେ। ଆଜି ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି ଏବଂ ବିଶ୍ୱାବସୁ ବଂଶଜ ଅଛନ୍ତି, ସର୍ବୋପରି ବିଦ୍ୟାପତି ବଂଶଜ ଅଛନ୍ତି। ସମସ୍ତଙ୍କ ଦେଖନ୍ତୁ, ତାମଯାନକୁ କନ୍ଧରେ ସ୍କାନ୍ଧରେ ଧରି ବାହାରିଲେ ଆଦ୍ୟ ସେବକ ଗଜପତି ରାଜା ମହାରାଜା ତାଙ୍କର ବସିଛନ୍ତି। ଲକ୍ଷେ ରାଜାର ମଉଡ଼ମଣି ଚଳନ୍ତି ପ୍ରତିମା ବିଷ୍ଣୁ ବୋଲି ଆମେ ସ୍ୱୀକାର କରୁଛେ। କାରଣ ସେଇ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ରଥଯାତ୍ରାରେ ପ୍ରଭୁଙ୍କ ସେବାଟିଏ, ଯେଉଁ ସେବାକୁ ସିଏ ପାଇଥାନ୍ତି, ତାଙ୍କର ନମ୍ରତାର ସେବା, ଯେଉଁ ନମ୍ରତାର, ଶ୍ରଦ୍ଧାର, ବିଶ୍ୱାସର, ଭକ୍ତିର ସମସ୍ତ ପ୍ରମାଣ କରିବେ ରଥ ଉପରେ। ଧଳା ଛତ୍ରୀ ସହିତ ଚାମର ମଧ୍ୟ ସେବା ଚାଲିଛି। ଦେଖନ୍ତୁ, ଚାମର ସେବା କେଉଁଠି? ଦେବତାମାନଙ୍କ ଉଦ୍ଦେଶ୍ୟରେ ଚାମର ସେବା ହେଇଥାଏ। ଏଠି କିନ୍ତୁ ଇଏ କିଏ ନା ଆଦ୍ୟ ସେବକ ହେଉଛନ୍ତି। ଆମେ କହିଲେ ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ ଭାବରେ ସ୍ୱୀକାର ଆମେ କରୁଛୁ। ସିଏ ହେଉଛନ୍ତି ବିଷ୍ଣୁ, ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଚଳନ୍ତି ପ୍ରତିମା ଯେତେବେଳେ ଆଗମନ କରନ୍ତି, ମହାପ୍ରଭୁଙ୍କୁ ଦେଖୁଛେ, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଦୀଶ୍ୱର, ପରାତ୍ପର ପରମେଶ୍ୱର। ଯେଉଁ ପରମେଶ୍ୱରଙ୍କୁ ଚକା ଚକା ଆଖିରେ ଆମେ ଦେଖୁଛେ, ମସ୍ତକରେ ଦେଖିଲେ ଫୁଲ ଲୋଭ ହେଇଯାଉଛି। ଆଜି ମହାପ୍ରଭୁଙ୍କର ବେଶ ଏତିକି ଫୁଲ ମସ୍ତକରେ ଧାରଣ କରିଛନ୍ତି। କେତେ ଫୁଲ ମହାପ୍ରଭୁଙ୍କର ମସ୍ତକରେ ରହିଛି। ସେଇ ମସ୍ତକରୁ ଫୁଲ ଆଜ୍ଞାମାଳ ସ୍ୱରୂପରେ, ଅଙ୍ଗଲାଗି ମାଳ ସ୍ୱରୂପରେ ମଧ୍ୟ ଆଜି ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ତାଙ୍କର ପ୍ରାପ୍ତି ହେବେ, ସେବା କରିବେ। ଯେଉଁ କୁହାଯାଏ ରାଜନୀତି କରିବା ପାଇଁ ଯାଉଛନ୍ତି। ଏ ପ୍ରଭୁଙ୍କର ରଜା ଯେତେବେଳେ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ଶ୍ରୀନହରୁ ଗୁଣ୍ଡିଚା ଦିନ ସିଂହଦ୍ୱାରକୁ ଯାତ୍ରା କରିଥିଲେ। ଆଜି ଶ୍ରୀନହରରୁ ନିଜର ଯାନ ଯୋଗେ ବଡ଼ଶଙ୍ଖଠାରେ ପହଞ୍ଚିବା ପରେ ବଡ଼ଶଙ୍ଖଠାରୁ ଆଦ୍ୟ ସେବକଙ୍କୁ ଏକ ପଟୁଆରରେ, ତାଙ୍କର ଯେଉଁଭଳି ଭାବରେ ପଟୁଆର ଯାଇଛି, ସେ ପଟୁଆରରେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଯାଉଛନ୍ତି। ପରମ ଆରାଧ୍ୟ, ପରମ ନମସ୍ୟ, ପରମ ସେବ୍ୟ, ପରମ ଆରାଧ୍ୟ ସେବ୍ୟ, ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ, ରସ ସ୍ୱରୂପ ସଦାନନ୍ଦ ସିଏ ଅଛନ୍ତି। ସେ ରସ ସ୍ୱରୂପ ସଦାନନ୍ଦଙ୍କର ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କର ସେବା କରିବା ଅର୍ଥେ ଆଦ୍ୟ ସେବକ ତାଙ୍କର ଯାଉଛନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁ। ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। କାରଣ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ, ସେ ଆନନ୍ଦ ସ୍ୱରୂପ। ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ଯେଉଁ ରସାନନ୍ଦକୁ ଆପଣ ଦେଖୁଛନ୍ତି, ରସୈବ ସହ ସବୁ ରସର, ସବୁ ଗୁଣର, ସବୁ ରୂପର ଯିଏ ସମାହାର ଯେଉଁଠାରେ, ସେ ହେଉଛନ୍ତି ଜଗନ୍ନାଥ। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ, ଅସୁମାରୀ ରୂପର ପ୍ରତୀକ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସିଏ ପୁଣି କ୍ଷରାତୀତ ପୁରୁଷୋତ୍ତମ ବୋଲି କୁହାଯାଏ। ଭାଗବତରେ ବର୍ଣ୍ଣିତ, ଭାଗବତ କୁହେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। କ୍ଷର ଅକ୍ଷର, କ୍ଷର ଅକ୍ଷର, କ୍ଷରାତୀତ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ରଥତ୍ରୟରେ ପ୍ରଭୁ ବିରାଜମାନ କରି ଯାଇଛନ୍ତି। ସିଏ ହେଉଛନ୍ତି କିଏ ମହାପ୍ରଭୁ? ବିରାଟ ପୁରୁଷ। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯେତେ ଯାତ୍ରା, ଯେତେ ପର୍ବ ଉତ୍ସବ ଆଦି ଆନନ୍ଦ ସ୍ୱରୂପ। ପ୍ରତ୍ୟେକ ଯାତ୍ରା ମହାପ୍ରଭୁଙ୍କର ଆନନ୍ଦ। ସେଇଥିପାଇଁ 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ଅନୁଷ୍ଠିତ ହେଇନଥାଏ। ଇଏ ହେଉଛନ୍ତି ଯାତ୍ରାପ୍ରିୟ ମାଧବ। ଇଏ ଯାତ୍ରା କରିବାକୁ ଆସିଛନ୍ତି। ଆଜି ସେଇ ଯାତ୍ରାକୁ ଆହୁରି ଯାତ୍ରାର ନୀତି ଥାଏ। ଯେଉଁ ପଟୁଆର ଦେଖୁଛନ୍ତି, କିଏ ଆସୁଛନ୍ତି? ଇଏ କିଏ ଆସୁଛନ୍ତି ନା ଆଦ୍ୟ ସେବକ ଗଜପତି ମହାରାଜ, ଯାହାଙ୍କର ସେବା କରିବେ। ଆଜି ମହାରାଜ ସେବା କରିବେ ମହାପ୍ରଭୁଙ୍କର। ଗୋଟିଏ ପଟେ ଶ୍ରୀମନ୍ଦିରରୁ ଆସିଥିବା ମହାପ୍ରଭୁ, ଶ୍ରୀନହରୁ ଆସିଥିବା ଚଳନ୍ତି ବିଷ୍ଣୁ ନା ନାଇଁ? ଶ୍ରୀନହରରୁ ଆସିଥିବା ଚଳନ୍ତି ବିଷ୍ଣୁ କିଏ ନା ଇଏ ହେଉଛନ୍ତି ପ୍ରଭୁଙ୍କର ଯେଉଁ କୁହାଯାଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶଧର। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେବା କରିଥିଲେ, ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ମହାପ୍ରଭୁଙ୍କୁ ପ୍ରକଟିତ କରି।
ଚର୍ମ ନେତ୍ରରେ, ସର୍ବଚର୍ମ ନେତ୍ରରେ ଆମେ ଦର୍ଶନ କରୁଛେ କାହା ପାଇଁ? ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଗଜପତି ମହାରାଜ ତାଙ୍କର ଆଗମନ କରୁଛନ୍ତି ଶ୍ରୀନହରରୁ ଶରଧାବାଲି। ପ୍ରଭୁ ଆଜି ବେଶ ଶୃଙ୍ଗାର ହେଇ ବିରାଜମାନ କରିଛନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ରୂପାନ୍ତରିତ ମହାଦାରୁ ବୈଦିକ ଦେବତା ମହାପ୍ରଭୁ ଜଗନ୍ନାଥ ନିର୍ଗୁଣ ସଗୁଣ ବ୍ରହ୍ମଙ୍କର ଏକାତ୍ମକତାର ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି। ପ୍ରାଚୀନ ସମୟରୁ ବିଗ୍ରହମାନେ ପ୍ରଭୁଙ୍କର ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ଆଜି ଯେଉଁ ପୁଷ୍ପ ଅଳଙ୍କାରକୁ ସେ ମସ୍ତକରେ ଧାରଣ କରିଛନ୍ତି, ସମସ୍ତଙ୍କୁ ସମସ୍ତ ଭକ୍ତମାନେ ଆଜି ସେ ଆଦ୍ୟ ସେବକଙ୍କୁ ଦର୍ଶନ କରୁଛନ୍ତି। ଏଠି ଦେବତାଙ୍କୁ ଦର୍ଶନ କରନ୍ତି, ଏଠି ଦେବତାଙ୍କର ଚଳନ୍ତି ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତାଙ୍କର ଆଗମନ ହେଉଛି, କାରଣ ଆଗମନ କାହା ପାଇଁ? ସେ ନିରାକାର, ନିରାକାର ନିରାଧାର ନୀଳାଦ୍ରି ନାୟକ କିଏ? ମହାପ୍ରଭୁ ଜଗନ୍ନାଥ। ନିରାକାରମ ନିରାଧାରମ ନୀଳାଦ୍ରି ନାୟକମ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ସମସ୍ତ ନାରାୟଣାତ୍ମକ ବେଶ ପ୍ରଭୁଙ୍କର ଇଏ ପ୍ରାଚୀନ ଉତ୍କଳୀୟ ଚଳଣି ବେଶଭୂଷା ପରମ୍ପରା। ଭକ୍ତିଭାବ ଆସୁଛି, ସମର୍ପଣର ଭାବ ଆସୁଛି। କାରଣ ଯେତେ ପ୍ରକାର ଏ ପରିବେଶକୁ ଦେଖିବେ, ସମସ୍ତଙ୍କର ଭକ୍ତି ଭାବରେ ଆସିଥାଏ ମନ। ସେ ଭକ୍ତି ଭାବକୁ ବା ଭକ୍ତି ଧାରାକୁ ଯେତେବେଳେ ଆମେ ଦେଖୁଛେ, କ'ଣ ଦେଖୁଛେ ନା ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର ଆଗମନ କରୁଛନ୍ତି ରଥତ୍ରୟକୁ ଛେରା ପହଁରା କରି ପହଞ୍ଚି ନାହାନ୍ତି। ସେ ଦୃଶ୍ୟ ଦେଖିବା। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ନିଶ୍ଚିତ ଭାବରେ ଏ ବିବରଣୀ ପ୍ରଦାନ କରିବେ ଆଜିର ଭବ୍ୟ ଦିବ୍ୟ ଏ ଦର୍ଶନ।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ଦର୍ଶନ କରୁ।